7 ଦିନ ପରେ ମିଳିଲା ନିଖୋଜ ନାବାଳକଙ୍କ ମୃତଦେହ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁର ଜଣେ ବ୍ୟକ୍ତିଙ୍କ ଘର ପାଇଖାନା ଟାଙ୍କିରୁ ନାବାଳକଙ୍କ ମୃତଦେହ ମିଳିବା ପରେ ପୋଲିସର ସନ୍ଦେହ ବଢ଼ିଛି। ତେବେ ପୋଲିସ ସନ୍ଦେହ କରି ରତନପୁର ଗାଁର ବାପି ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିବାରୁ ଅଭିଯୁକ୍ତ ବାପି ସମସ୍ତ ସତ କଥା ପୋଲିସ ଆଗରେ ମାନିଛି। କିନ୍ତୁ ପାଇଖାନା ଟାଙ୍କି ମଧ୍ୟରୁ ନାବାଳକର ଗୁପ୍ତାଙ୍ଗ କଟା ଅବସ୍ଥାରେ ମୃତଦେହ ଉଦ୍ଧାର ହେବାରୁ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, ଯାହାକି 11 ବର୍ଷୀୟ ଆଶୀର୍ବାଦକୁ କାହିଁକି ବାପି ହତ୍ୟା କଲା ଏବଂ ହତ୍ୟା ପଛରେ କ'ଣ ରହିଛି କାରଣ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା ପରିସ୍ଥିତି। ଏପରିକି ସ୍ଥାନୀୟ ଲୋକମାନେ ଅଭିଯୁକ୍ତର ଘର ଭାଙ୍ଗି ଦେଇଥିବା ମଧ୍ୟ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ 13 ତାରିଖ ସନ୍ଧ୍ୟାରେ ଆଶୀର୍ବାଦ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଆଉ ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ଏନେଇ ଡେଲାଙ୍ଗ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ସନ୍ଧାନୀ କୁକୁର ନେଇ ଛାନଭିନ ଚଳାଇଥିବା ସମୟରେ ସନ୍ଧାନୀ କୁକୁର 2-3 ଥର ବାପି ସାହୁଙ୍କ ଘରକୁ ଯାଇଥିଲା। ତେଣୁ ପୋଲିସର ସନ୍ଦେହ ହେବାରୁ ପୋଲିସ ବାପିକୁ ଅଟକ ରଖି ପଚରାଉଚରା କରିବାରୁ ସମସ୍ତ ସତ୍ୟ ସାମ୍ନାକୁ ଆସିଛି।
ଏସ୍ପିଙ୍କ ତରଫରୁ ଆଡ଼ିସନାଲ୍ ଏସ୍ପି ଆସିଛନ୍ତି। ତେଣୁ ଆମେ ତାଙ୍କ ମୁଖରୁ ଦୁଇ ପଦ ଆମ ପିଲା ପାଇଁ ଆମର ଡିମାଣ୍ଡ ବିଷୟରେ ସେମାନଙ୍କଠୁ ଦୁଇ ପଦ ଆଶା।
ସାର୍, ଆପଣଙ୍କୁ ଡିଜି ଆଡ଼ିସନାଲ୍ ଏସ୍ପି ଆଜି 20
ମୁଁ ପର୍ସନାଲ୍ ରହିବି, ଏଇଟା ଆମେ କମ୍ୟୁନିକେଟ୍ କରିଦେବା।
ପଦକ୍ଷେପ ଗ୍ରହଣ କରିବେ ଆଉ ଡେଲାଙ୍ଗ ପୋଲିସକୁ ସହଯୋଗ କରିବା ପାଇଁ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ, ଯେଉଁଟାକି ଆଉ ଟିକେ ହାୟର ଷ୍ଟେଜ୍, ଉପର ସ୍ତରର ତଦନ୍ତ।